ଯେଉଁଦିନ ଆମେ ଶୁଣିଲୁ ମାନେ ଗ୍ୟାସ୍ ବିସ୍ଫୋରଣ ହେଲା, ତା ପରଦିନ ଦିଲୀପ ଡେଥ୍ ହେଇଥିଲା ବୋଲି ତାଙ୍କ ଗାଁ ପିଲାଙ୍କ ସହିତ ଆମେ ବି ସେଦିନ ଆସିଥିଲୁ। ଯେହେତୁ ଆସିଥିଲୁ, ଆମେ ଭିତରେ ପଶୁ ପଶୁ ତମେ 3-4 ଜଣ ଫ୍ୟାମିଲି ମେମ୍ବର ସହିତ ଆଉ କେହି ଅଧିକା ଲୋକ ସେ ଭିତରକୁ ଯାଇପାରିବନି। ମୁଁ କହିଲି କ'ଣ ପାଇଁ? ସେଦିନ ପିଲାମାନେ ଇଏ ମୁଡ୍ ଥିଲେ ନା କ'ଣ, ଗୋଟେ ହଠାତ୍ ଏମିତି ହେଲା ବିସ୍ଫୋରଣ, ସାଙ୍ଗେ ସାଙ୍ଗେ ଜଣକୁ ଡେଥ୍ ଘୋଷଣା ହେଇଗଲା, କିଛି ମାନେ ଇଏ ନାହିଁ। ତାପରେ ଆସିଲା ବେଳକୁ 10-15 ଜଣ ବାଉନ୍ସର ମାନେ ଠିଆ ହେଇଛନ୍ତି। ଆରେ କ'ଣ ଏଇଟା ମେଡ଼ିକାଲ ନା ଏଇଟା କ'ଣ ଯୁଦ୍ଧକ୍ଷେତ୍ର ନା ରଣକ୍ଷେତ୍ର କ'ଣ? ତାପରେ ଏମିତି ସେ କଲେ ତମକୁ ଲାଷ୍ଟଟା ନବ, ଦେଖିବ, ଆଇଡେଣ୍ଟିଫାଏ କରିବ, ସିଗ୍ନେଚର ଯେମିତି ଧମକେଇକିରି କରନ୍ତି। ତାର କିଏ, ତା ତ ଗୋଟେ ମାଟେ, ତାର ଭାଇ ନାହିଁ କି ବାପା ନାହିଁ, କେହି ନାହିଁ। ସେ ଗୋଟେ ନବବିବାହିତା ଝିଅଟେ, ଗୋଟେ ନିରୀହ ଝିଅଟେ, ସିଏ ଏ ଘଟଣାରେ ହେଇଯାଉଛି। ତମେ କାହାଠୁ ତମେ ଅଗୁଡ଼ୁ ମଗୁଡ଼ୁ ଆଡ଼ୁ ସାଡ଼ୁ ଯିଏ ଆଇଥିଲେ ପବ୍ଲିକ, କାହାର 15-16 ଜଣ ଯେଉଁ ସାର୍ କହୁଛନ୍ତି ସିଗ୍ନେଚର ନେଇକିରି ତାଙ୍କୁ ଧମକା ଚମକା କରିକି ଲାଷ୍ଟଟା ଦେଇଦେଲ। ସମସ୍ତେ ମେଡ଼ିକାଲ ତାଙ୍କର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁ ଷ୍ଟାଫ୍, ଏଇ ଯେଉଁ ସିକ୍ୟୁରିଟି, ଆଜି ମୋତେ ବି ଧମକେଇଲେ, ଆଜି ମୋତେ ବି ଧମକେଇଲେ। ମୁଁ ତାଙ୍କୁ କହିଲି, ମୁଁ କହିଲି କ'ଣ ପାଇଁ ଆମେ ଦେଖିପାରିବୁନୁ? ଆପଣ ଯେଉଁ କହୁଛନ୍ତି ଦିଲୀପ ସାମନ୍ତରା ବଞ୍ଚିଛି, ଆଉ ସେ କହୁଛି ଯେ ମୁଁ ତାର ଓପିନିଅନ୍ ଦେଉଛି, ସେ କହୁଛି ଯେ ମୁଁ ବଞ୍ଚିଛି, ମୁଁ ଦିଲୀପ ସାମନ୍ତରା, ମୁଁ ଦେଖିବାକୁ ଚାହୁଁଛି ମୋ ଗାଁର ପିଲାଟିକି। ଆଉ ଯଦି ନାହିଁ, ଆମେ ଭାବୁନୁ ଦିଲୀପ ସାମନ୍ତରା ସୁରକ୍ଷିତ ବୋଲି। ଆମେ ଯଦି ବଞ୍ଚିଛି, ଆମେ ତାକୁ ସେଫ୍ଟି ଭାବରେ କୋଉଠିକି ଅଲଗାଠି ନେଇକି ଟ୍ରିଟମେଣ୍ଟ କରିବୁ, ସୁସ୍ଥ କରିବୁ।
ଯଦି ସେଦିନ ତାଙ୍କ ପରିବାର ଲୋକ ଭିତରକୁ ଛଡା
ପରିବାର କିଏ ଆଜ୍ଞା? ତାର ମାଟିଏ, ଆଉ ସମସ୍ତେ ତାର
ଚିହ୍ନଟ ଠିକ ହେଇଥାନ୍ତା କି?
ନିଶ୍ଚିନ୍ତ ଭାବରେ ହେଇଥାନ୍ତା, ନିଶ୍ଚିନ୍ତ ଭାବରେ ହେଇଥାନ୍ତା। ଆପଣ ଏଇ ଯେଉଁ ସାର୍ ଏବେ ସଫେଇ ଦଉଥିଲେ ଯେ ଆମେ ସିଗ୍ନେଚର ରଖିଲୁ, ପରିବାର କହିବାରୁ କେମିତି ଜାଣିବ? ମୁଁ କହିବି ମୁଁ ନିର୍ମଳ ପାତ୍ର, ଆପଣ ତାକୁ ଅଣଦେଖା କରିବେ? ତେଣୁ ଇଏ କହିଛନ୍ତି ଏଇ ଦିଲୀପ ସାମନ୍ତରା ଆ ଲାଶ ନିଅ, କ୍ୟାପିଟାଲ ହସ୍ପିଟାଲ ବାଲା ତାକୁ ନେଇକରି ପୋଷ୍ଟମର୍ଟମ କଲେ। ଫ୍ୟାମିଲି ମେମ୍ବର ଏଇଠି ଟିକେ ଆଗରୁ କହିଲେ ଚିହ୍ନି ପାରୁନାହାନ୍ତି। ଆଉ ଯେଉଁ ଭଳିଆ ବର୍ଣ୍ଣିଂ କେସ୍ରେ ସିଚୁଏସନ୍ ଆପଣ ଜାଣିଥିବେ, ଚିହ୍ନଟ ହେଇପାରିବନି। ତା ମୁହଁର ଭାଗଟା, ମଝି ଭାଗଟା ପୁରା ନଷ୍ଟ ହେଇଯାଇଥିଲା। ଇଏ ଦେଖେଇ ଦେଲେନି, ଖାଲି ଜରି ପ୍ୟାକ୍ କରିଦେଇଥିଲେ ଖାଲି ମୁହଁଟା। କେମିତି ଆଜ୍ଞା ଚିହ୍ନିବେ?
ହୁଏତ ଜଳିବାର କିଛି ସମୟ ପରେ ଦେଖିଥିଲେ ପରିବାର ଲୋକ।
ପରିବାର ଲୋକ ଜାଣିଥାଏ। ତମେ କାହିଁ ତଥ୍ୟ ଲୁଚେଇଲ? କ'ଣ ପାଇଁ ତଥ୍ୟ ଲୁଚେଇଲ? ଏଠି ସେଇଦିନ ଯଦି ଘଟଣା ପର୍ଦ୍ଦାଫାଶ ହେଇଥାନ୍ତା, ତାହେଲେ ଆଜି ୟାଙ୍କ ଗୁମର ଗୋଟେ ଫିଟିକି ବାହାରିଥାନ୍ତା। ଭଗବାନ ଅଛନ୍ତି। ଏଇ ଯେଉଁ ଅକ୍ଷମଣୀୟ ଅପରାଧ କରିଛନ୍ତି, ଆ ପାଇଁ କ୍ଷମା ନାହିଁ। ଗୋଟେ ମେଡ଼ିକାଲରେ କ'ଣ ପାଇଁ ବାଉନ୍ସର ଜଗିବେ ଆପଣମାନେ ଟିକେ କହିଲେ? ଏଠି ଲୋକ ମାନେ ଡାକ୍ତରକୁ ଭଗବାନ ଲୋକ ମାନୁଛନ୍ତି। ଯୋଉଠି ଦେଖ ଏଠି ଏତେ ଦୁର୍ନୀତି, କ'ଣ ମେଡ଼ିକାଲରେ କ'ଣ ଏତେ କଥା? ମୁଁ ରୋଗୀଟି ଗୋଟେ ବିଶ୍ୱାସରେ ଆସିବି, ଗୋଟେ ଡାକ୍ତର ହାତ ବାଜିଲେ ଭଲ ହେଇଯିବ। ତମେ ତାକୁ କ'ଣ ମାରିବ? ଏଠି କାହିଁ କିଡନୀ ଅର୍ଗାନିକ ପ୍ଲାଣ୍ଟ ସବୁ ଟ୍ରାନ୍ସପ୍ଲାଣ୍ଟ ହେଉନଥିବ, କ'ଣ ଗ୍ୟାରେଣ୍ଟି ଅଛି? କିଏ ସେ ଗ୍ୟାରେଣ୍ଟି ଦେଇପାରିବ? ମୁଁ ଗୋଟେ ପେସେଣ୍ଟ ଭଲରେ ଆଣିଥିବି, ତମକୁ ତା ଫୁସଫୁସ ନଷ୍ଟ ହେଇଗଲା, ତା କିଡନୀ ନଷ୍ଟ ହେଇଗଲା, କିଛି ନାହିଁ, କିଛି ନାହିଁ। ଏବେ ପୋଲିସ ପ୍ରଶାସନ ଆସୁଛନ୍ତି, ଆମେ କାଳେ କ'ଣ କରିଦେବୁ କି? ଆଉ ସେଦିନ ରାତିରେ କ'ଣ ପାଇଁ ବାଉନ୍ସର ଆସିଥିଲେ? ସେଦିନ କ'ଣ ପାଇଁ ବାଉନ୍ସର ଥିଲେ ସେଦିନ? ହଁ, ଆଜି ସକାଳେ ବି ଅଟକେଇଲେ। ଏଇଠି ସିକ୍ୟୁରିଟି ମାନେ ଅଛନ୍ତି। ମେଡିକାଲରେ ଯୋଉ ସିକ୍ୟୁରିଟି ଥାନ୍ତି କ'ଣ ପାଇଁ? ମେଡିକାଲରେ ଯୋଉ ସିକ୍ୟୁରିଟି ଥାନ୍ତି ସେମାନେ କ'ଣ ପାଇଁ ଥାନ୍ତି ମ୍ୟାଡ଼ାମ, ଆପଣ ଟିକେ କହିଲେ, ମୁଁ ଆପଣଙ୍କ ମାଧ୍ୟମରେ ପଚାରୁଛି।
ହସ୍ପିଟାଲକୁ ସୁରକ୍ଷା ଦେବା ପାଇଁ ଅଛି ନା ଆପଣଙ୍କୁ ନ୍ୟାୟ ଦେବା ପାଇଁ ଅଛି?
ନା, ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସୁରକ୍ଷା ଦେବାକୁ ଅଛି। ତାଙ୍କର ହଜାର ହଜାର ଜମି ସୁରକ୍ଷା ଦବ, ତାଙ୍କର ଆ ଭିତରେ ଯୋଉ ବେଆଇନ କାର୍ଯ୍ୟକ୍ରମ ହଉଛି ତାକୁ ସୁରକ୍ଷା ଦବ। ଏଠି ସାଧାରଣ ମହିଳାଟିଏ ବସିଛି। ଗୋଟେ ମହିଳା ମାନେ ଅକାଳରେ ଚାଲିଗଲା, ତା ମତେ ସେ ତା ସ୍ୱାମୀ ବଞ୍ଚିଛି, ଚାଲିଗଲା, ସେ କେତେ ସ୍ୱପ୍ନ ଦେଖିଥିଲା। ଆଉ ଜଣେ ଗୋଟେ ଝିଅଟି ଦେଖ ସକାଳୁ କେମିତି ବସିଛି, ତା ତଣ୍ଟି ପାଟି ଶୁଖି ଯାଉଛି। ଏଇନା ମନ୍ତ୍ରୀ ଆଇଲେ, ଏମଏଲଏ ଆଇଲେ, ତନ୍ତ୍ରୀ ଆଇଲେ, ଯନ୍ତ୍ରୀ ଆଇଲେ, ଯେମିତି ଭେଡ଼ି ଯାଉଛନ୍ତି ସବୁ ତାଙ୍କ ସିଓଙ୍କ ନିଦ ଭାଙ୍ଗୁନି। ସେ ଜଣେ ମହିଳା ପରା, ଗୋଟେ ଝିଅଟି ପରା ବସିଛି ସକାଳୁ ସେଠି ନ ଖାଇ ନ ପିଇକି, ତାଙ୍କ ସିଓଙ୍କୁ ଦେଖାଯାଉନି? କେହି ଯାଇନାହାନ୍ତି। କ'ଣ ଏଠି କ'ଣ ତମେ ତାଙ୍କର ମୂଲ ଲଗେଇବ? ହଡ଼ା ଦେଖି ଭଡ଼ା ପଚାରିବ? ମୂଲ ଲଗେଇବ? କେତେ ନେଲେ ଉଠିବ ଏଠୁ? ଆରେ ତା ସ୍ୱାମୀ ମରିଛି, ତା ବଡି ଦିଅ ତାକୁ। ତା ସ୍ୱାମୀ କୁଆଡ଼େ ଗଲା କି ଯଦି ବଞ୍ଚିଛି ତାକୁ ବି ଦେଖାଅ, ତାକୁ କ୍ଲାରିଫିକେସନ୍ କର ଜ୍ୟୋତି ରଞ୍ଜନ ମଲ୍ଲିକ ବଞ୍ଚିଛି ବୋଲି। ଏଇଟା ଆଗେ ସ୍ପଷ୍ଟ କର, କିଏ ମରିଛି କିଏ ବଞ୍ଚିଛି। ଏପର୍ଯ୍ୟନ୍ତ ଦେଲେ ପ୍ରେସ୍ ମିଟ୍ କ'ଣ କରିଦେବ? କ୍ଷମା ମାଗେ ପ୍ରାର୍ଥନା, ଇଏ ଭୁଲ ହେଇଛି?
ହସ୍ପିଟାଲ କହୁଛି ଆମର ଭୁଲ ନାହିଁ।
ଆଉ କାହାର ଭୁଲ?
ରୋଗୀଙ୍କ ଆଧାର
ଆଜ୍ଞା, ରୋଗୀ କଥା ଛାଡ଼ନ୍ତୁ, ସିଏ ତମର ଏମ୍ପ୍ଲୟି। ତମେ କାହିଁକି ଥାର୍ଡ ପାର୍ଟି ମାଧ୍ୟମରେ ବେଆଇନ ଭାବରେ ଶ୍ରମିକ ନିୟୋଜନ କରୁଛ? ତମେ କ'ଣ ପାଇଁ ବେଆଇନ ଭାବରେ ଶ୍ରମିକ ନିଯୁକ୍ତି କରୁଛ? ଆପଣଙ୍କ ମାଧ୍ୟମରେ ଯୋଉମାନେ ଏଠି ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ଅନ୍ ଡ୍ୟୁଟିରେ ସେମାନେ ମରିଛନ୍ତି। 7ଟା କ'ଣ ଡ୍ୟୁଟି ସମୟ? ଯୋଉ ଲୋକ କାମ କରୁଥିବ କାର୍ଯ୍ୟରତ ଶ୍ରମିକ 10ଟାରୁ 5ଟା କି 10ଟାରୁ 4ଟା, ତମେ 7ଟା 8ଟା ରାତିରେ କ'ଣ ତମର ଏସି ରିପେୟାରିଂ ହେଉଥିଲା?
ନିୟମ ବିରୋଧୀ ହେଇଛି।
ସବୁ ଏଠି ସବୁ ଆଇନ ଭଙ୍ଗ, ଶ୍ରମ ବିରୋଧୀ ହେଇଛି। ଏଠି ଏମ୍ପ୍ଲୟିଙ୍କର ଆଇଡେଣ୍ଟିଟି ଲୁଚା ହେଇଛି, ଏଠି ସବୁ ହେଇଛି, ଯାହା ଫଳରେ ଏବେ ଭୁଲଭାଲ ହେଇଛି। ଗୋଟେ ତଥ୍ୟ ଲୁଚେଇବାକୁ ଯାଇ ଏଠି ବିଭିନ୍ନ ପ୍ରକାର ତଥ୍ୟ ଲୁଚା ଯାଉଛି ଆପଣଙ୍କ ସାମ୍ନାରେ।
ସ୍ୱାସ୍ଥ୍ୟ ସେବା କେବଳ।